ଚୌଦ୍ଵାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରଟିର ନାମ ଅମୃତ ବିନ୍ଦୁ ରଖାଯାଇଛି। ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନ ଓ କଟକ ଜିଲ୍ଲାର ସେବା ସଂଯୋଜକ ମନୋଜ କୁମାର୍ ଦାସ୍, ସେଣ୍ଟ୍ରାଲ ରେଡ କ୍ରସ୍ ଅଫିସର ଶ୍ରୀମତୀ କନକଲତା ଦେଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ ହୋଇଥିଲା। ସାଧାରଣତଃ ଗ୍ରୀଷ୍ମ ଦିନରେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖାଯାଇଥାଏ। ସେଥିପାଇଁ ଏହିଭଳି ସମସ୍ୟାକୁ ଆଖି ଆଗରେ ରଖି ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ସମିତିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଯୁବବର୍ଗମାନେ ରକ୍ତଦାନ ଭଳି ମହତଦାନ କରିଥିଲେ। ସମିତିର ରକ୍ତଦାନ ଭଳି ମହତଦାନ ଦୀର୍ଘ 20 ବର୍ଷ ହେବ ଚାଲୁ ରହିଛି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମିତିର ଆବାହକ ରଞ୍ଜିତ ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମାଜସେବୀ ତଥା ଯାଦବ ମହାସଂଘର ସଭାପତି ପ୍ରଦୀପ ବେହେରା ଅତିଥି ରୂପେ ଆସି ଯୋଗ ଦେଇଥିଲେ। ଏଥିସହିତ ସମିତିର ସମସ୍ତ ସଦସ୍ୟ ଓ ସମସ୍ତ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ନିକଟରେ ମଙ୍ଗଳା ଆରତୀ କରି ଶିବିରଟିକୁ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ଭଲ ଭାବରେ ସମ୍ପୂର୍ଣ୍ଣ କରିଥିଲେ।
ଓମ୍ ଶ୍ରୀ ସାଇରାମ। ମୁଁ ସାଇ ଆଶ୍ରିତ ମଞ୍ଜୁଶ୍ରୀ। ଆଜି ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତ ବିନ୍ଦୁରେ ଏଠାରେ ବହୁତ ଆନନ୍ଦ ଉଲ୍ଲାସରେ ଆମେମାନେ ପାଳନ କରୁଛୁ। ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଶତ ଜୀବନ, ଅର୍ଜନ କରି କୋଟିଏ ପୁଣ୍ୟ, ସମ୍ପନ୍ନ କର ସଫଳ କର ମାନବ ଧର୍ମ।
ଆଜି ଆପଣ ରକ୍ତଦାନ କରିଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
ସବୁଠୁ ବଡ଼ କଥା, ରକ୍ତ ଦାନ କଲେ ତାର ଯେଉଁ ଫାଇଦା, ଏ ବିଷୟରେ ଆମକୁ ପ୍ରଥମେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମକୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। We all are spiritual beings having a human life. ପ୍ରଥମେ ଏଇଟାକୁ ହିଁ ଆନାଲାଇଜ୍ କରିବାକୁ ପଡ଼ିବ। ରକ୍ତଦାନ କଲେ ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟର ଯେଉଁ ହାର୍ଟ ଷ୍ଟ୍ରୋକ୍ର ଚାନ୍ସେସ୍ର ରିସ୍କ କମିଯାଇଥାଏ, କ୍ୟାନ୍ସରର ରିସ୍କ କମିଯାଇଥାଏ, ଆପଣଙ୍କର ଲିଭରର ଇମ୍ପ୍ରୁଭମେଣ୍ଟ, ତାର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହୁଏ ଆଉ ହେଲ୍ଥ ସ୍କ୍ରିନିଂ ହେଇଯାଏ। ଆପଣଙ୍କର ବ୍ଲଡ଼ ପ୍ରେସର ହେଲା, ଆପଣଙ୍କ ଭିତରେ କୌଣସି ଶାରୀରିକ ସମସ୍ୟା ଅଛି କି ନାହିଁ, ସେଇଟା ବି ଆପଣ ଜାଣିପାରିବେ। ବ୍ଲଡ଼ ଦେବା ଦ୍ୱାରା you can be a life saver, you can be someone's reason of someone's life and you can be someone's heartbeat.
ତେବେ ଆପଣ କେତେ ଥର ରକ୍ତଦାନ କଲେଣି?
ଏଇଟା ମୁଁ ଚତୁର୍ଥ ଥର ଦେଉଛି, କାରଣ ମୋ ଭିତରେ ବହୁତ ଡେରିରେ ହିଁ ଆୱାରନେସ୍ ଉତ୍ପନ୍ନ ହେଲା। ତେଣୁକରି ତଥାପି ଦେର ଆଏ ଦୁରୁସ୍ତ ଆଏ, ଏଇଟା ମୋର ଚତୁର୍ଥ ଥର ମୁଁ ଦେଉଛି।
ତେବେ ମହିଳାମାନେ ରକ୍ତଦାନ କରିବାକୁ ପ୍ରାୟତଃ ଡରନ୍ତି, ଆସନ୍ତି ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ ରହିବ ବାର୍ତ୍ତା ସେମାନେ ମହିଳାମାନଙ୍କ ପାଇଁ?
ପ୍ରଥମେ ମହିଳାମାନେ, ଯେଉଁ ନାରୀ ସଶକ୍ତିକରଣ ଯୁଗ ଅବିକା ଚାଲିଛି, ଯେଉଁ ବାର୍ତ୍ତା ଚାଲିଛି ନାରୀ ସଶକ୍ତ ସେମାନଙ୍କୁ କରିବା ଉପରେ, ସେମାନେ ପ୍ରଥମେ ଜାଣିବା ଦରକାର କି ଭଗବାନ ହିଁ ସ୍ୱୟଂ ନାରୀକୁ ସଶକ୍ତ କରି ଜନ୍ମଦାନ ଦେଇଛନ୍ତି। ଯେଉଁ ନାରୀ 10 ମାସ 10 ଦିନ ଗର୍ଭ ଧାରଣ କରି ପ୍ରସବ ବେଦନା ସହ୍ୟ କରିପାରୁଛି, ସେ କ'ଣ ଗୋଟେ ୟୁନିଟ୍ ବ୍ଲଡ଼ ଦେଇପାରିବନି? ନାରୀ ଖାଲି ନାରୀ ନୁହେଁ, ସେ ହେଉଛି ଦଶଭୁଜା। ନାରୀ ହେଉଛି, ନାରୀର ଅର୍ଥ ଯାହାର ନାହାନ୍ତି କେହି ଅରି। ନାରୀ ଏଭଳି ଗୋଟେ ସୃଷ୍ଟି ଭଗବାନଙ୍କର, ଯାହାଙ୍କର କେଉଁଠି ଶତ୍ରୁ ନାହାନ୍ତି, ଯିଏ ହେଉଛି ନିଜେ ସର୍ବଂସହା। ସିଏ ଯଦି ରକ୍ତଦାନ କରିବ, ସିଏ ଯଦି ନିଜ ଭିତରେ ଆୱାରନେସ୍ କ୍ରିଏଟ୍ କରିପାରିବ କି be the change you want to see in this world, ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ କମ୍ପିଟ୍ କରିକି ମୁଁ ସର୍ଭାଇଭ୍ କରିବାକୁ ଚାହୁଁଛି, ମୁଁ ତାହେଲେ ରକ୍ତଦାନ କେସ୍ରେ କାହିଁ ପଛରେ ରହିଯିବି? ତେଣୁ ପ୍ରଥମେ ନାରୀମାନେ ନିଜର ଯେଉଁ ଅଛି, ଯେଉଁ ଶତସିଂହର ବଳ ତାଙ୍କ ଭିତରେ ଅଛି, ତାକୁ ଅନୁଧ୍ୟାନ କରିବା ଦରକାର। ଆଉ ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ କରିବା ଉଚିତ, କାରଣ ଆପଣଙ୍କ ରକ୍ତଦାନ ଦ୍ୱାରା ହୁଏତ ତିନୋଟି ଜୀବନ ବଞ୍ଚି ଯାଇପାରେ। Be a life saver, maintain a good, healthy and happy lifestyle and donate blood. Om Shri Sai Ram.
ଯେ ଆପଣ ପରିଚୟ?
ଓମ୍ ସାଇରାମ। ମୋ ନାଁ ହିତିଶା ଦଳାଇ। ମୁଁ ଚୌଦ୍ୱାରରୁ କହୁଛି। ଆଉ
ଆଜି ବ୍ଲଡ ଦାନ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗରୁ ବ୍ଲଡ ଦେଇଥିଲେ?
ଆଜ୍ଞା, ଏଇଟା ସେକେଣ୍ଡ ଟାଇମ୍ ମୁଁ ବ୍ଲଡ଼ ଦେଉଛି।
ତେବେ ଦେଖିଥିବେ, ବ୍ଲଡ କେନ୍ଦ୍ରରେ ପ୍ରାୟ ଝିଅମାନଙ୍କର ଦେଖାଯାଉଥାଏ, ଆପଣ ଅଛନ୍ତି। ତେଣୁ ଏ ନେଇ ମେସେଜ କ'ଣ ରହିବ ଆପଣ ସାଙ୍ଗସାଥିମାନେ?
ନାଇଁ, ବ୍ଲଡ଼ ତ ଦେବା ନିହାତି ଦରକାର, because ଅଲଗା ଲୋକଙ୍କ ଜୀବନ ଆମେ ବଞ୍ଚଉଛେ ଆଉ।
ଓମ୍ ଶ୍ରୀ ସାଇରାମ। ମୁଁ ରଞ୍ଜିତ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ଏହି ସଂଗଠନର ଆବାହକ ଅଛି।
କ'ଣ କହିବେ, ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମର ଏହି ଗ୍ରୀଷ୍ମକାଳୀନ ଅଧିବେଶନ ଯେଉଁ ଅଛି, ରକ୍ତଦାନ ଶିବିର ଆମର ଦୀର୍ଘ 20 ବର୍ଷ ହେଲା ହେଇ ଆସୁଛି। ଆମେ ଏଇ ଅଧିବେଶନଟାକୁ କାହିଁକି ରଖିଛୁ ନା ଗ୍ରୀଷ୍ମକାଳରେ, ଯେ ଗ୍ରୀଷ୍ମକାଳରେ ବ୍ଲଡ଼ର ବହୁତ ଆବଶ୍ୟକତା ଥାଏ, ସେଥିପାଇଁ ଆମେ ଏହାକୁ ଏଇ ମାର୍ଚ୍ଚ ମାସରେ ହିଁ ପ୍ରତିବର୍ଷ କରିଥାଉ। ଆଉ ମୁଁ ଏଇ କହିବି, ଏଇ ଗ୍ରୀଷ୍ମକାଳରେ ଯେହେତୁ ଆବଶ୍ୟକତା ଥାଏ, ମୁଁ ତେଣୁକରି ବହୁତ ଯୁବପିଢ଼ିଙ୍କୁ ସେଥିପାଇଁ ସମସ୍ତଙ୍କୁ ମୁଁ କହେ ଯେ ଯାହା ବି ତୁମେ ବ୍ଲଡ଼ ଦେଉଛ, ଏଇ ଗ୍ରୀଷ୍ମକାଳରେ ହିଁ ଦିଅ, ଯେଉଁଟାକି ନିହାତି ସମସ୍ତଙ୍କ କାମରେ ଆସିପାରିବ।
ତେବେ ଯେଉଁ ବ୍ଲଡ଼ ଆମର ସଂଗଠନ ଦେଉଛନ୍ତି ନା କେଉଁ ଜାଗାରୁ ଆସି ଦିଅନ୍ତି?
ନାଇଁ, ଆମର ସଂଗଠନରୁ ଦିଅନ୍ତି। ସଂଗଠନର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଦିଅନ୍ତି, ପ୍ଲସ୍ ଆଉ ଅଲଗା ବି ଆସିକି ଦିଅନ୍ତି। ଆମର ଅନ୍ୟମାନେ ବି ସବୁ ଭାଇ ଭଉଣୀ ଯେଉଁମାନେ ଆମେ ଯାହା ବି ପ୍ରଚାର କରିଥାଉ, ତା ମାଧ୍ୟମରେ ବି ଆସିକି ଦିଅନ୍ତି।
ତେବେ ବ୍ଲଡ଼କୁ ନେଇ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋ ବାର୍ତ୍ତା ଏହା ରହିବ ଯେ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ଆମର ଯେଉଁ ଧାରଣା ଅଛି ଯେ ବ୍ଲଡ଼ ଦେଲେ ଦେହ ଖରାପ ହୁଏ, ସେ ଧାରଣା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ଆମର ବି ଦିନେ ସେ ଧାରଣା ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଧାରଣା ନାହିଁ। କାହିଁକି ନା ବ୍ଲଡ଼ ଦେଲେ ମୁଁ ଭାବୁଛି ନିହାତି ନିରୋଗ ରହିବେ। ବର୍ତ୍ତମାନ ଯାହା ମାନେ ଚାଲିଛି, ନିହାତି ନିରୋଗ ରହିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବ୍ଲଡ଼ ସମସ୍ତେ ଦାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଜଣଙ୍କ ଜୀବନ ବି ବଞ୍ଚାନ୍ତୁ।
ତେବେ ମହିଳାମାନଙ୍କ କ୍ଷେତ୍ରରେ ବ୍ଲଡ଼ କେତେ ଦେବାଟା କେତେ ଜରୁରୀ?
ମହିଳାମାନଙ୍କର ଯେଉଁ ଅଛି, ସେମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ସୁସ୍ଥ ଥିବେ, ନିଶ୍ଚିତ ଭାବରେ ମହିଳା ଦେଇପାରିବେ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।